ନୂଆପଡ଼ା ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ସଡ଼କ ଯୋଗାଯୋଗକୁ ମଜବୁତ କରିବା ପାଇଁ ସରକାର କୁରୁମପୁରୀରୁ ରାଜଖରିଆର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 447 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ନୂଆପଡ଼ା ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା NH 353 ଏବଂ NH 59ର ମୋଟ 103.52 କିଲୋମିଟର ରାସ୍ତାର କାମ କରାଯିବ। ଏହି ରାସ୍ତା ଛତିଶଗଡ଼ର ରାୟପୁର, ମହାସମୁନ୍ଦ ଅଞ୍ଚଳକୁ ଓଡ଼ିଶାର ବ୍ରହ୍ମପୁର ଓ ଗୋପାଳପୁର ବନ୍ଦର ସହିତ ସିଧାସଳଖ ଯୋଡ଼ିବ। ଏହାଦ୍ୱାରା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ଯାତ୍ରୀ ଓ ମାଲ ପରିବହନ ଅଧିକ ସହଜ ଓ ଦ୍ରୁତ ହୋଇପାରିବ। ରାସ୍ତାରେ ଥିବା ବ୍ଲାକ୍ ସ୍ପଟ୍ସ ଗୁଡ଼ିକର ସଂସ୍କାର କରାଯିବ ଏବଂ ପକ୍କା କଡ଼ ନିର୍ମାଣ ହେବ। ବିଶେଷ କରି ବାଇକ୍ ଆରୋହୀଙ୍କ ପାଇଁ ଯାତ୍ରାକୁ ଅଧିକ ସୁରକ୍ଷିତ କରାଯାଇପାରିବ। ରାସ୍ତା କାମ ଶେଷ ହେଲେ ଦାରିଙ୍ଗବାଡ଼ି ଏବଂ ସୁନାବେଡ଼ା ଅଭୟାରଣ୍ୟ ପରି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ଯିବା ଆସିବା ସହଜ ହୋଇପାରିବ। ଏହା ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିବ।